ନମସ୍କାର, ମୁଁ ମଧୁ। ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁସ୍ କର୍ଣ୍ଣରକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ହେଲ୍ଦି ଥିବେ। ତ ଆଗକୁ ସାବିତ୍ରୀ ବ୍ରତ ଆସିଲାଣି, ସମସ୍ତେ ପ୍ରିପାରେସନ୍ ଲାଗି ପଡ଼ିଥିବେ। ଗୋଟେ ୱିକ୍ ରହିଲା ଆଉ। ତ ପାର୍ଲର ତ ସବୁ ବନ୍ଦ ଅଛି। ପ୍ରିଭିୟସ୍ ଭିଡ଼ିଓରେ ମୋର ସେୟାର କରିଥିଲି ଗୋଟେ ଥ୍ରେଡ଼ିଂର ଭିଡ଼ିଓ, ଆପଣ ନିଜ ପାଇଁ ଟ୍ରାଏ କରିଥିବେ। ମୁଁ ମୋର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ତ ମୁଁ ଆଜି ଘରେ ମ୍ୟାନିକ୍ୟୁର୍ କରିଛି, ମୋତେ ଲାଗିଲା କି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଗକୁ ଭିଡ଼ିଓ ମୁଁ କ୍ଲିପ୍ ଆଡ଼୍ କରିଛି, ଆପଣମାନେ ଦେଖିପାରିବେ। ତ ଘରେ କେମିତି ଘର ଜିନିଷରେ ଆମର ହାତକୁ ଏକଦମ ଗ୍ଲୋଇଂ ଗ୍ଲୋଇଂ ବନେଇ ପାରିବା, ତ ଆପଣ ଦେଖନ୍ତୁ ଭିଡ଼ିଓ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ବି ସେୟାର କରିବେ। ତ ଷ୍ଟାର୍ଟ।
ଏଠି ଆମେ ଉଷୁମ ପାଣି ଟିକେ ନେବା, ଯେଉଁଥିରେ ଆମେ ହାତ ଡିପ୍ କରିକି 5 ମିନିଟ୍ ରଖିବା। ତାପରେ 5 ମିନିଟ୍ ପରେ ବାହାର କରିକି ପାଣିରୁ, ତାପରେ କ'ଣ କରିବା ନା, ଆମର ଯେଉଁ ଫେଭରେଟ୍ ସାମ୍ପୁ ୟା ଫେସ୍ ୱାଶ୍ ଯାହା ବି ଥିବ ଆମ ପାଖରେ, ତାକୁ ଆମେ ସେ ପାଣିରେ ପକାଇବା। ତାପରେ ଲେମ୍ବୁ ପକାଇବା। ପକାଇକି ତାକୁ 10 ମିନିଟ୍ ପୁଣି ପାଣି ଭିତରେ ଡିପ୍ କରିକି ରଖିବା। ତାପରେ ଏଇ ଯେଉଁ ଘରେ ଆମର ଭେସଲିନ୍ ଥିବ ୟା ତ କିଛି ବି ମଇଶ୍ଚରାଇଜର୍ ଥିବ, ଆମ ନେଲ୍ସରେ ଲଗେଇକି ପାଣିରେ ଡିପ୍ କରିବା। ତ ଯେଉଁ ଆମର ଡେଡ଼୍ ସ୍କିନ୍ ସବୁ ଥିବ ଆମ ନେଲ୍ସରେ, ହାତରେ, ତ ରିମୁଭ୍ ହେବା ପାଇଁ ଇଜି ହେବ। ଯେଉଁଟାକି ସବୁ ନେଲ୍ସରେ ଲଗେଇକି ଆପଣ ତାକୁ ପାଣି ଭିତରେ 10 ମିନିଟ୍ ହାତରେ ରଖିବେ। ତ 10 ମିନିଟ୍ ରଖିଲା ପରେ ତାକୁ କ'ଣ କରିବେ ନା, ବାହାର କରିକି କିଛି ବି ଅଗର ଆପଣ ଜୁଏଲାରୀ ପିନ୍ଧିଥିବେ ଆପଣ ହାତରେ, ଫିଙ୍ଗରରେ, ତ ରିଙ୍ଗ ବଗେରା ତାକୁ ବାହାର କରିବେ। ଏଠି ମୁଁ ମୋର ଡେଡ଼୍ ସ୍କିନ୍କୁ ରିମୁଭ୍ କରିବା ପାଇଁ କିଛି ବି ଟୁଲ୍ସର ୟୁଜ୍ କରୁଛି, ଯେଉଁଟାକି ଆପଣଙ୍କୁ ମାର୍କେଟରେ ମିଳିଯିବ, ୟା ତ ଆପଣଙ୍କ ପାଖରେ ଯଦି ନେଲ୍ କଟର୍ ବି ଅଛି ନା, ତା'ର ହେଲ୍ପରେ ବି ଆପଣ କ୍ଲିନ୍ କରିପାରିବେ। କାହିଁକିନା ତା ବ୍ୟାକ୍ ସାଇଡ଼୍ରେ ତାକୁ ତା ଭିତରେ ବି କିଛି କିଛି ଟୁଲ୍ସ ଯେଉଁ ଥାଏ, ଯେଉଁଟାକି ଆମକୁ ହେଲ୍ପ କରେ। ଏମିତି ତାକୁ ସାଇଡ଼୍ରୁ ରିମୁଭ୍ କରିବେ। ରିମୁଭ୍ କରିସାରିଲା ପରେ ଆପଣଙ୍କୁ ପ୍ୟାକ୍ ଲଗାଇବା ପାଇଁ ହେବ, ସ୍କ୍ରବ୍ କରିବା ପାଇଁ ହେବ, ଯେଉଁଟାକି ସେଥିପାଇଁ କେୟାରଫୁଲି କରିବେ କି କେଉଁଠି କଟ୍ ବି ଲାଗିବନି। ଏଠି ମୁଁ ଭିତରେ କିଛି ଯଦି ନେଲ୍ସ ଭିତରେ କିଛି ବି ଅଛି, ମୁଁ ତାକୁ ସେଠି ବାହାର କରୁଛି। ଏମିତି କିଛି ତ ନାହିଁ, ଟିକେ ଟିକେ ମୁଁ କ୍ଲିନ୍ କରିଦେଉଛି, ଯେଉଁଟାକି ଭଲ ଭାବରେ କ୍ଲିନ୍ ହେଇଯିବ। ଏଠି ମୁଁ ଟିକେ ମୋ ନେଲ୍ସକୁ, ଯେଉଁଟା ଟିକେ ଟିକେ ମୋତେ ଲାଗୁଛି ବେଶୀ ବଡ଼ ଅଛି, ତାକୁ ଟିକେ ମୁଁ କଟ୍ କରିବି। ବେଶୀ ତ ବଡ଼ ନାହିଁ, ଟିକେ ଟିକେ ମୋତେ କଟ୍ କରିବାକୁ ପଡ଼ିବ। ତ ସବୁ ନେଲ୍ସକୁ ଗୋଟେ ସେପ୍ରେ ଆଣିବା ପାଇଁ ହେଲେ ଟିକେ ଟିକେ ମୋତେ କଟ୍ କରିବାକୁ ପଡ଼ୁଛି। ଆପଣ ଏଇଟା ଯଦି ଆପଣଙ୍କର ନେଲ୍ସ କଟ୍ କରିବାର ନାହିଁ, ଆପଣ ସ୍କିପ୍ କରିପାରିବେ। ତାପରେ ଏଠି ମୁଁ ଫାଇଲିଂ କରିବି। ଫାଇଲିଂ କଲେ ଟିକେ ନେଲ୍ସର ଟିକେ ସେପ୍ ବହୁତ ବଢ଼ିଆ ଆସେ, ଟିକେ ଭଲ ଲାଗେ, ସୁନ୍ଦର ଲାଗେ ହାତରେ ସବୁ ବରାବର ନେଲ୍ସ ଥିବ, है ନା? ତ ଏଠି ମୁଁ ନେଲ୍ସକୁ ସବୁ ଫାଇଲିଂ କରୁଛି, ଯେଉଁଟାକି ଟିକେ ସେପ୍ରେ ଆସିକି ବ୍ୟୁଟିଫୁଲ୍ ଲାଗିବ। ତ ଫାଇଲିଂ ପରେ ମୋର ତ ଏଠି ନେଲ୍ ପେଣ୍ଟ ନାହିଁ ମୋର ନେଲ୍ସରେ। ତ ଏଇଟା ଯଦି ଆପଣ ଷ୍ଟାର୍ଟିଂରୁ କରିପାରିବେ। ସରି, ମୁଁ ଆକୁ ସେତେବେଳେ ମୋର ସ୍କିପ୍ ହେଇଯାଇଥିଲା। ତ ଏଠି ଟିକେ ଟିକେ ମୁଁ ରିମୁଭ୍ କରିଦେବି। ମୋର ତ କିଛି ନାହିଁ, ଏମିତି ଟିକେ ଟିକେ କ୍ଲିନ୍ କଲେ ଟିକେ ଯେଉଁ ୟେଲୋଇସ୍ ବି ଥାଏ ନା ନେଲ୍ସରେ, ସେଇଟା ବି ରିମୁଭ୍ ହେଇଯାଏ। ତ ଆପଣ କ୍ଲିନ୍ କରିଦେବେ। ଏଠି କରିବା ବନେଇବା ସ୍କ୍ରବର୍। ଏଠି ମୁଁ ନେବି ବେସନ। ବେସନ ସ୍କ୍ରବ୍ ପାଇଁ ବହୁତ ବଢ଼ିଆ ଇନଗ୍ରିଡ଼ିଏଣ୍ଟ। ତାପରେ ନେବି ଗ୍ରାଇଣ୍ଡିଙ୍ଗ ସୁଗର। ଘରେ ଆମର ବନେଇବାର ଅଛି ସ୍କ୍ରବର୍, ତ ଆପଣ ଏମିତି କରିବାକୁ ପଡ଼ିବ। ତାପରେ ହଳଦୀ, ତାପରେ ଇଏ ରହିଲା ମୁଲତାନୀ ମିଟି। ମୁଲତାନୀ ମିଟି ବି ଯଦି ନଥାଏ, ଖାଲି ବେସନ, ଚିନି ଆଉ ହଳଦୀରେ ଆପଣ ବହୁତ ବଢ଼ିଆ ସ୍କ୍ରବ୍ ବନେଇ ପାରିବେ। ଏଠି ମୁଁ ନେଉଛି ଆଲୋଭେରା ଜେଲ୍ ଆଡ଼୍ କରୁଛି। ଆଜିକାଲି ଆଲୋଭେରା ଜେଲ୍ ତ ସମସ୍ତଙ୍କ ପାଖରେ ଆଭେଲେବଲ୍ ଅଛି। ଯଦି ବି ନାହିଁ, ଇଏରେ ମୁଁ ଗୋଲାପ ଜଳ। ଯଦି ବି ଆଲୋଭେରା ଜେଲ୍ ନାହିଁ, ଅଗର ଆପଣଙ୍କ ପାଖରେ ଅରିଜିନାଲ୍ ଗଛ ଅଛି, ତାକୁ କହନ୍ତି ନା ଘି କୁଆଁରୀ, ଯଦି ଅଛି, ଆପଣ ତାକୁ କାଟିକି ତା'ର ଭିତରୁ ଜେଲ୍ କରିକି ସେ ଅରିଜିନାଲ୍ ବି ୟୁଜ୍ କରିପାରିବେ। ତାପରେ ଏଠି ସବୁ ମିକ୍ସ କଲା ପରେ ଏଠି, ହଁ ସରି, ମୁଁ ସ୍କିପ୍ ହେଇଗଲା ମୋ ମାଇଣ୍ଡରୁ। ଏଠି ମୁଁ ଟିକେ କୋକୋନଟ୍ ଅଏଲ୍ ଗୋଟେ ଦୁଇ ଡ୍ରପ୍ ପକେଇଲି, ଯେଉଁଟାକି ମଇଶ୍ଚରାଇଜର୍ ପାଇଁ ବହୁତ ବଢ଼ିଆ ହେଲ୍ପ ହେବ। ତାପରେ ଏଠି ଆମର ସ୍କ୍ରବ୍ ହେଉଛି ରେଡ଼ି। ଟିକେ ଆଉ ଟିକେ ମୁଁ ସୁଗର ଆଡ଼୍ କଲି, କାହିଁକିନା ଟିକେ ଇଏ ମୋଟା ମୋଟା ଟିକେ ହେଲେ ଟିକେ ଭଲ ହେବ। ତ ଏଠି ରେଡ଼ି ହେଇଗଲା ଆମର ସ୍କ୍ରବର୍ ଆଣ୍ଡ ପ୍ୟାକ୍। ଇଏ ସ୍କ୍ରବର୍ ବି ଆଉ ପ୍ୟାକ୍ ବି। ତ ତାକୁ ଆମେ ସ୍କ୍ରବିଂ କରିବା।
ହାତରେ ଏମିତି ଭଲ ଭାବରେ ତାକୁ ଟିକେ ପ୍ରେସ୍ କରିକି କଲେ କି ଯେଉଁଟା ବି ସ୍କିନ୍ ଆମର ଡେଡ଼୍ ସ୍କିନ୍ ଥିବ, ଏଟା ଇଜିଲି ରିମୁଭ୍ ହେଇଯିବ। ତ ନେଲ୍ସରେ, ହାତ ପାପୁଲିରେ, ଆପଣ ଅଣ୍ଡର ଆର୍ମସ୍ ପର୍ଯ୍ୟନ୍ତ ବି ହାତରେ ଲଗେଇକି ତାକୁ କ୍ଲିନ୍ କରିପାରିବେ। ଆଉ କହୁଣୀରେ ଯେଉଁଟା କିଛି କିଛି ଲୋକଙ୍କର କହୁଣୀରେ ମତଲବ ବ୍ଲାକ୍ ବ୍ଲାକ୍ ହେଇଯାଇଥାଏ, ସେଇଟା ବି ବଢ଼ିଆ, ବହୁତ ବଢ଼ିଆ ମଜା ରିମୁଭ୍ ହେଇଯିବ। ଆପଣଙ୍କୁ ୱାକ୍ସିଂ କରିବାକୁ ବି ଏତେ ଜରୁରତ ପଡ଼ିବନି। ହାତରେ ଟିକେ କ୍ଲିନ୍ କରନ୍ତି ନା, ତ ୱାକ୍ସିଂ ଏତେ ବହୁତ ଗୋଟେ ବଢ଼ିଆ ଗ୍ଲୋ ଦେଖାଯିବ ଇଏ। ଆଉ ହଳଦୀରେ ବି ଯଦି ଆପଣ ସ୍କ୍ରବ୍ କରନ୍ତି ନା, ତ ଏଥିରେ ବି ଯେଉଁ ବଡ଼ିରେ ଯେଉଁ ରୁମ ଥାଏ ନା, ସେଟା ବି ଟିକେ ଟିକେ ରିମୁଭ୍ ହେଇଯାଏ। ତ ଇଏ ମୋର ଦେଖନ୍ତୁ, ମୁଁ କହୁଣୀରେ ଏମିତି ସ୍କ୍ରବ୍ କରୁଛି, ଯେଉଁଟାକି ଟିକେ ବ୍ଲାକ୍ ହେଡ଼୍ସ ଯେଉଁ ଥିବ ତାକୁ ସେସବୁ ରିମୁଭ୍ ହେଇଯିବ। ଫାଇନାଲି ମୁଁ ହ୍ୟାଣ୍ଡ ୱାଶ୍ 10 ମିନିଟ୍ ରଖିକି ମୁଁ ହ୍ୟାଣ୍ଡ ୱାଶ୍ କରିଦେଲି। ଦେଖନ୍ତୁ କେତେ କ୍ଲିନ୍ କ୍ଲିନ୍ ଦେଖାହେଉଛି ମୋର ହ୍ୟାଣ୍ଡ। ଏଠି ଟିକେ କ'ଣ କରିବା ନା, ଆମ ହାତକୁ ମଇଶ୍ଚରାଇଜ୍ କରିବା ପାଇଁ ତ ଟିକେ ଏଠି ଆଲୋଭେରା ଜେଲ୍ ଲଗେଇବା। ଆଲୋଭେରା ଜେଲ୍ ମୋର ବହୁତ ଫେଭରେଟ୍। ମୁଁ ରାତିରେ ବି ଆଲୋଭେରା ଜେଲ୍ ଫେସ୍ରେ ଲଗାଏ ଆଉ ହାତରେ ବି ଆଲୋଭେରା ଜେଲ୍ ହିଁ ଲଗାଏ। ଏଠି କିଛି ବି ମଇଶ୍ଚରାଇଜର୍ ଆପଣ ଲଗାଇ ପାରିବେ, ଫୋର୍ସ ନୁହଁ କି ଆପଣ ଆଲୋଭେରା ଜେଲ୍ ହିଁ ଲଗାନ୍ତୁ। ତାପରେ ଏଠି ମୋର ଫେଭରେଟ୍ ନେଲ୍ ପେଣ୍ଟ, ଯେଉଁଟାକି ଏଇଟା ଫେସ୍ କାନାଡ଼ାର, ମୁଁ ଅନଲାଇନ୍ ମଗେଇଥିଲି। ଆପଣ ଆପଣଙ୍କର ଫେଭରେଟ୍ ନେଲ୍ ପେଣ୍ଟ ଲଗାଇ ପାରିବେ। ନେଲ୍ ପେଣ୍ଟ ଲଗେଇକି ଆପଣଙ୍କ ହାତକୁ ବ୍ୟୁଟିଫୁଲ୍ ବନାନ୍ତୁ। ଆପଣଙ୍କୁ ଯେଉଁ କଲର୍ ପସନ୍ଦ, ଆପଣଙ୍କ ଫେଭରେଟ୍ କଲର୍ ଆପଣ ଲଗାଇ ପାରିବେ। ମୁଁ ତାହେଲେ ସବୁ ନେଲ୍ସରେ ନେଲ୍ ପେଣ୍ଟ ଲଗାଇଦେବି। ପ୍ଲିଜ୍ ଆପଣ ଟ୍ରାଏ କରିବେ ଘରେ ବି, ବହୁତ ବଢ଼ିଆ ଇଫେକ୍ଟିଭ୍। ଆମର ସବୁ ଜିନିଷ ହୋମ୍ ମେଡ଼୍, ଘରେ ଜିନିଷ, ସବୁ ଜିନିଷ ଆମର ଘରେ ହିଁ ମିଳିଯାଏ। ସ୍କ୍ରବ୍ ପାଇଁ ପାର୍ଲର ଯିବା ପାଇଁ କିଛି ବି ଦରକାର ପଡ଼ିବନି ଆଉ ବହୁତ ବହୁତ ପଇସା ଆମର ବି ସେଭିଂ ହେଇଯିବ। ତ ଆପଣ ଟ୍ରାଏ କରିକି କମେଣ୍ଟରେ କହିବେ।
ଭିଡ଼ିଓ ତ ଆପଣ ଦେଖିଦେଲେ, ତ ନିଜେ ଟ୍ରାଏ କରନ୍ତୁ ଘରେ, ମନ୍ଥରେ ଗୋଟେ ଥର କରନ୍ତୁ, ବହୁତ ଇଫେକ୍ଟିଭ୍ ଆପଣଙ୍କୁ। ମୋତେ ବି ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ତ ଘରେ ନିଜକୁ ପ୍ୟାମ୍ପର କରନ୍ତୁ। ଗୋଟେ ୱିକ୍ ରହିଲା ଆଉ ସାବିତ୍ରୀ, ଜଲ୍ଦି ଜଲ୍ଦି ପ୍ରିପାରେସନ୍ ଧୀରେ ଧୀରେ ଷ୍ଟାର୍ଟ କଲେ ଆମର କମ୍ପ୍ଲିଟ୍ ହେଇଯିବ। ତ ଲକଡାଉନ୍ ଅଛି, ବହୁତ ଜିନିଷ ମିଳିବ, କିଛି ମିଳିବନି। ଯେତିକି ବି ଯାହା ବି ମିଳିବ, ଆମେ ସେଇଥିରେ ଆମର ଫାଷ୍ଟ କରିବା, ମନ ଖୁସି ମନରେ କରିବା, ରିଲାକ୍ସ ହେଇକି କରିବା, କିଛି ଟେନସନ୍ ନାହିଁ। ତ ଯେତିକି ଯାହା ବି ମିଳିବ ସେଇଥିରେ ଆମର ଫାଷ୍ଟ କରିଦେବା। ଜରୁରୀ ନୁହେଁ ଏଇଟା ନହେଲା କି ନହେବ। ତ ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। Love you all.